ପୂରା ଉତ୍ତର ଭାରତରେ ପାଗ ଏବେ କଡ଼ ଲେଉଟାଉଛି। ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଅନେକ ସହରରେ ଏବେ କୁହୁଡ଼ି ପଡ଼ୁଥିବା ବେଳେ କାଶ୍ମୀରରେ ମଧ୍ୟ ପାଗ ଲଗାତାର ବଦଳିବାରେ ଲାଗିଛି। ଆଉ କାଶ୍ମୀରର ଉପର ଅଞ୍ଚଳରେ ବରଫପାତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ କାଶ୍ମୀର ଶ୍ୱେତ ଚଦରରେ ଘୋଡ଼େଇ ହୋଇ ରହିଛି। ହାଲୁକା ହିମପାତ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ହେବାରେ ଲାଗିଛି। ତେଣୁ ବାହାରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ତେବେ କାଶ୍ମୀରରେ ବରଫପାତ ଉପତ୍ୟକାରେ ଶୀତଲହର ଆଣିଦେଇଛି। ହେଲେ ଏଠାକୁ ବରଫର ମଜା ନେବାକୁ ଆସିଥିବା ପର୍ଯ୍ୟଟକ ନିଜକୁ ରୋକି ପାରୁନାହାନ୍ତି। କାଶ୍ମୀର ଘାଟିର ଉଚ୍ଚ ଅଞ୍ଚଳରେ ଶନିବାର ପ୍ରଥମ ହିମପାତ ହୋଇଥିବା ବେଳେ ସମତଳରେ ବର୍ଷା ହୋଇଥିଲା। ଫଳରେ କାଶ୍ମୀରରେ ଅଚାନକ ଶୀତ ଋତୁ ଆରମ୍ଭ ହୋଇଯାଇଛି। ଆଉ ଅଧିକାଂଶ ପର୍ଯ୍ୟଟନସ୍ଥଳୀରେ ହିମପାତ ଯୋଗୁଁ ରବିବାର ତାପମାତ୍ରା ଶୂନରୁ ତଳକୁ ଖସିଛି। ତେବେ କାଶ୍ମୀର ଉପତ୍ୟକା ଓ ଲାଦାଖରେ ସାଧାରଣତଃ ଡିସେମ୍ବର ମାସରେ ଏତେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଥାଏ। ଏହା 21 ଡିସେମ୍ବରରୁ 31 ଜାନୁଆରୀ ପର୍ଯ୍ୟନ୍ତ ରହେ।